ମାର୍କେଟ ଯାଉଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ସଣ୍ଡେ ନା, ହାପି ସଣ୍ଡେ। ତ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ପଡ଼ିଯାଇଛି। ଆସି ପହଞ୍ଚିଗଲୁ।
ଝିଅ ତଳେ ଅଛି ନା କଣ? ସେଇ ଯୋଉ ପାଖର ମାର୍କେଟ ନା, ସେଇଠି କିଛି ନାହିଁ ନା, ଯୋଉ ଆଗ ଦୋକାନ ସେଇଠିକି ଆସିଛି କଣ ସଉଦା ପତ୍ର ନେବା ପାଇଁ।
ଚିକେନ୍ ଦୋକାନ। ଆଗେ ATM ଯିମୁ, ATM ପଇସା ଉଠେଇକି ତାପରେ ଚିକେନ୍ ଆ
ନାଲୋ, କିଛି ନେଇନି। ମୋର ପେମେଣ୍ଟ ମୁଁ ଘରକୁ ଆସିଲି ଚିଠି କରିଥିଲି।
ଆସିଗଲି, ପଇସା ଉଠା ହବ ଏବେ।
ପୁରା
ଆସିଗଲା ପଇସା।
ନେଇଯା।
ଆଉ ଗୋଟେ ଆମର ଉଠଉଛି ଫୋନ୍ ପେରେ। ତାର 50,000 ଟଙ୍କା ପଳେଇଛି, ସେ ଆଉ ଉଠଉଛି, ଆଉ ଫୋନ୍ ପେ ଚଲଉନି। ଓ ମାଇ ଗଡ୍, ଏତିକ ମୋର।
1 kg
କାହିଁକି ତାର ଶସ୍ତା ଅଛି କେତେ?
150।
ମୋର ଆସିଗଲା। ଚିକେନ ଦୋକାନ ପଳେଇ ଆସିଲି ଚିକେନ ନେବା ପାଇଁ। ମାର୍କେଟରୁ ଯାଇଥିଲୁ, ଏଇଟାକୁ ନେଇକି ଆସିଛୁ ଆଜି। କେମିତି ଲାଗୁଛି? ନୂଆ ସଦସ୍ୟ ଆସିଛି।
କିଏ ନେଇ ଆସିଛି? ପୁରୁଣା ଭାଙ୍ଗି ଦେଇଛି ନା କଣ?
କିଏ ପଖାଳ ଖାଇବ? ପଖାଳ ସହିତ ବାଇଗଣ ଚକଟା ହେଇଛି, ଅଣ୍ଡା ଆମଲେଟ୍, କାକୁଡ଼ି ସାଲାଡ଼। ପଖାଳ ସବୁ
ଘରକୁ ନଥିଲା। ହଁ, ଘର ଖାଇଦଉଛି। ମୋର ତ ପଖାଳ ପ୍ରିୟ।
ତୋର କୋଉଠି?
ଦିଅ ମା, ଭିଡିଓ ପରେ ବନେଇବ।
ମୋର ବି ବହୁତ ପ୍ରିୟ।
ଏଇଟା ଲୁଣ ପଡ଼ିନି।
କଥା ହଉଛି ଆକ୍ଚୁଆଲି ମୁଁ ଜାଣିପାରୁନି, ଟିକେ କହ କି ଭାଷା ସେଟା?
ସୁନ୍ଦରଗଡ଼ ଭାଷା।
ସୁନ୍ଦରଗଡ଼ ଭାଷା ମୁଁ ଜମା ବୁଝିପାରେନି। ଆଉ ଗୋଟେ ତାର ରିଲ୍ସ ବନେଇବାର ପୁରା ବ୍ୟସ୍ତ ଅଛି। କି ଦାନ୍ତ! ଏଟା ହଉଛି ମୁଁ।
Two two two.
ଆଉ ଆମର ଏଇଟା ଚିକେନ ବସିଛି। ଚିକେନ ଟିକେ ଖୋଲିକି ଦେଖିବା ଚିକେନଟା।
ଏବେଟା କାଇଁ ଖୋଲି?
ଓ ଏଇ ମୁଁ ଟିକେ ଦେଖୁଛି, ରହିତା ଟିକେ। ଇଏ ଆମ ରୁଷିଆ।
ମୁଁ ବ୍ଲାଉଜ ଷ୍ଟିଚିଂ ଗୋଟେ ଖୋଲିବି।
ଖୋଲିବୁ। ସେ ଆଜି ଶାଢ଼ୀ ପିନ୍ଧିବ ଆମର ହିରୋଇନ। ଚିକେନ ହେଇଯିବ, ତାପରେ କଷା ଖାଇବା। ତୁ କେତେ କଷା ଖାଇବୁ?
ମୁଁ ଏତେ।
ମାନେ ହାତଟା କେତେ ବଡ଼ ଦେଖିବା।
ପୁରା ବଡ ହେଇଗଲାଣି ରେ।
ଆଉ ଗୋଟେ ବସି ଯାଇଛି ଗୋଟେ କୋଉଟାରେ।
ଖାଇବିଲୋ ମୁଁ ଏତେ କଷା।
ଏତିକ କଷା ଖାଇଅଛି। ଆମର ପିଆଜ ଶୁଖୁଛି ବାହାରେ, ଖରା ନାହିଁ ହେଲେ ଶୁଖା ଯାଇଛି ବାହାରେ। କେତେ ଜୋରେ ବର୍ଷା! ବେଙ୍ଗଲୁରୁ ତ ସବୁବେଳେ ଏମିତି ପାଗ। ଆଉ ରୁମରେ କିଏ ଅଛି ମୁଁ ଜାଣିନି। ଦିଦି ଅଛନ୍ତି, ସେ ଶୋଇ ପଡ଼ିଛନ୍ତି। ରେଡି ହେଇଗଲା, ଆମେ ଚିକେନ କଷା ଏବେ ସମସ୍ତେ ଖାଉଛୁ।
ମୋବାଇଲଟା।
ସମସ୍ତେ ଖାଉଛୁ, ବସିକି ଖାଉଛନ୍ତି।
ଲଜ୍ଜା, ଘୋର ଲଜ୍ଜା, ଘୋର ଲଜ୍ଜା।
ଆଉ ଗୋଟେ ବସିଛି କେମିତି?
ଖାଇବା।
ଫଡ଼ିଆ ଫଡ଼ିଆ ହଉଥିଲେ ଫଡ଼ିଆ ଖା।
ଚିକେନ ଖିଆ ସରିଗଲା, ଆମର ସବୁ ବୁଲିବା ପାଇଁ ଯାଉଛନ୍ତି। ତ ମୁଁ ଯାଇକି ବସିବି। ଦିଦି ଆମର କଣ କରୁଛନ୍ତି, ନେଇକି ବସିବି। ଯାଉଛନ୍ତି, କେତେବେଳେ ଆସିବୁ?
ଆସିବୁ 7ଟାରେ ଆସିବୁ, ଅଧଘଣ୍ଟା ବାହାରେ ଆସିବୁ। ଯାଉଛୁ ଆମେ ହଷ୍ଟେଲ ଛାଡି ଯାଉଛୁ।
ଯାଅ ଯାଅ, ପଳା।
କରିବା ବାହାରୁ।
Bye bye.
Bye bye.